ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାର ମଝିରେ ଫସିଗଲା ଡଙ୍ଗା। ତେବେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାତ୍ରୀମାନେ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ ପୋଡ଼ାଗଡ଼ ଡ୍ୟାମ୍ ଆସୁଥିଲେ। ଜଳଭଣ୍ଡାର ମଧ୍ୟରେ ହଠାତ୍ ମୋଟର ଚାଳିତ ଡଙ୍ଗାର ମୋଟରଟି ଅଚଳ ହୋଇପଡ଼ିଥିଲା। ଅକାତକାତ ପାଣି ଭିତରେ ଡଙ୍ଗା ଅଚଳ ହେବା ପରେ ଯାତ୍ରୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଥିଲା। ଏହି ସମୟରେ ପବନର ବେଗ ଅଧିକ ଥିବାରୁ ଡଙ୍ଗାଟି ଅନ୍ୟ ଦିଗରେ ଠେଲି ହୋଇଯାଉଥିଲା। ଡଙ୍ଗା ଚାଳକଙ୍କ ମୁଣ୍ଡରେ କୌଣସି ଉପାୟ ଜୁଟୁ ନଥିଲା। ତେବେ ଡଙ୍ଗାରେ 4 ଜଣ ଛୋଟ ପିଲାଙ୍କ ସମେତ 15 ଜଣ ମହିଳା ଏବଂ 9 ଜଣ ପୁରୁଷ ଯାତ୍ରା କରୁଥିଲେ। ସମସ୍ତ ଯାତ୍ରୀ କିଛି ଉପାୟ ନ ପାଇ ଚିତ୍କାର କରିବା ପାଇଁ ଲାଗିଲେ ଏବଂ ଭଗବାନଙ୍କୁ ଡାକୁଥିଲେ।
କାକୁର୍ତ୍ତି ହୁଅ ନାହିଁ, କାକୁର୍ତ୍ତି ହୁଅ ନାହିଁ, ଧୀରେ ଧୀରେ।
ଜଳଭଣ୍ଡାର ମଝିରେ ଫସି ରହିଥିବା ଲୋକଙ୍କର ଶବ୍ଦ କୂଳରେ ପହଞ୍ଚିବା ଅସମ୍ଭବ ଥିଲା। ଉପାୟ ନ ପାଇ ସମସ୍ତେ ହାତ ଟେକି ଡାକିବା ସହିତ ଗାମୁଛା ଯେଉଁମାନଙ୍କ ପାଖରେ ଥିଲା ସେମାନେ ଗାମୁଛା ହଲାଇ ଇସାରା କରିବା ପାଇଁ ଲାଗିଲେ ଏବଂ ଠିକ୍ ଏହି ସମୟରେ 108 ବୋଟ୍ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆଖି ଏହି ଡଙ୍ଗା ଉପରେ ପଡ଼ିଥିଲା।
କାକୁର୍ତ୍ତି ହୁଅ।
ତୁରନ୍ତ 108 ବୋଟ୍ ଆମ୍ବୁଲାନ୍ସ ଡ୍ରାଇଭର ଫସି ରହିଥିବା ଡଙ୍ଗା ନିକଟରେ ପହଞ୍ଚି ଯାଇଥିଲେ। ଏହାପରେ ଅଚଳ ଡଙ୍ଗାଟିକୁ ଏକ ଦଉଡ଼ିରେ ବାନ୍ଧି କୂଳକୁ ଆଣିବା ସହିତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀ। ଏବଂ କୂଳରେ ଡଙ୍ଗାଟି ପହଞ୍ଚିବା ପରେ ଯେଉଁଭଳି ଭାବରେ ଯାତ୍ରୀମାନେ ଡଙ୍ଗାରୁ ବାହାରକୁ ଆସିଥିଲେ, ସେହି ସମୟର ଦୃଶ୍ୟ ହିଁ ବୟାନ କରୁଥିଲା ସେମାନଙ୍କ ମନରେ କେତେ ମାତ୍ରାରେ ଭୟ ରହିଥିଲା। ଏବଂ ସେମାନେ ଯେତେବେଳେ କୂଳରେ ପହଞ୍ଚିଥିଲେ, ସେତେବେଳେ 108 ବୋଟ୍ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
କାକୁର୍ତ୍ତି ହୁଅ ନାହିଁ, କାକୁର୍ତ୍ତି ହୁଅ ନାହିଁ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।